ବର୍ତ୍ତମାନ ଆମେ ଆଲୋଚନା କରିବା ପିଲେ ଅଭ୍ୟାସ କାର୍ଯ୍ୟ 7.3। ଏହା ପୂର୍ବରୁ ଆମେ ପଢ଼ି ସାରିଛୁ ପିଲେ ଫଣ୍ଡାମେଣ୍ଟାଲ ପାର୍ଟ 7.1, 7.2। ତାହାର ଲିଙ୍କ ପିଲେ ଡେସ୍କ୍ରିପସନ୍ରେ ଅଛି, ତୁମେ ଯାଇକି ଦେଖିପାରିବ ପିଲେ। ତ ତା ପୂର୍ବରୁ ପିଲେ, ଯଦି ତୁମେ ନୂଆ କରି ଆମ ଚ୍ୟାନେଲକୁ ଆସିଛ ପିଲେ, G2N ଫିଲ୍ଡକୁ ସବସ୍କ୍ରାଇବ୍ କରିନିଅ। ଏବଂ ମୁଁ ହେଉଛି ପିଲେ ଭୀଷ୍ମ ରାଠି, ମୋ ସହିତ ସୋସିଆଲ ମିଡ଼ିଆରେ ବି ତୁମେ ଜଡ଼ିତ ହୋଇପାରିବ ପିଲେ। ତେବେ ପିଲେ, ଆମେ ଅଭ୍ୟାସ କାର୍ଯ୍ୟ 7.3ର ପ୍ରଥମ ନମ୍ବରକୁ ଦେଖିବା ପିଲେ। ପ୍ରଥମ ନମ୍ବରରେ ଆମେ ପାଉଛୁ ପିଲେ ଏଭଳି ପ୍ରଶ୍ନ। ପ୍ରଶ୍ନ ଅଛି ପିଲେ, ନିମ୍ନ ଚିତ୍ର ତିନୋଟିରୁ ଏକ୍ସ, ୱାଇ ଓ ଜେଡ଼୍ର ମାନ ନିର୍ଣ୍ଣୟ କର। ଏଇ ତିନୋଟି ଚିତ୍ରରୁ ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି ପିଲେ? ଆମକୁ ଏକ୍ସ, ୱାଇ ଏବଂ ଜେଡ଼୍ର ମାନ ନିର୍ଣ୍ଣୟ କରିବାର ଅଛି ପିଲେ। ଏଠି 7.3ରେ ଆମେ ଯେଉଁ ନିୟମ ବ୍ୟବହାର କରିବା, ସେଇଟା ହେଲା ପିଲେ, ତ୍ରିଭୁଜର ତିନୋଟି କୋଣର ପରିମାଣ କେତେ ଡିଗ୍ରୀ ପିଲେ? ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ତ ଏଇ ନିୟମକୁ ବ୍ୟବହାର କରି ଆମେ ପ୍ରାୟ ସବୁ ନମ୍ବର ଏଠି ସମାଧାନ କରିବା ପିଲେ। ତ ସେ ରୁଲ୍କୁ ମୁଁ ଲେଖିଦେଉଛି ପିଲେ ଏଠି। ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି କେତେ ପିଲେ? 180 ଡିଗ୍ରୀ। ତ ଗୋଟିଏ ତ୍ରିଭୁଜର ଏଠି ଗୋଟେ ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି, ତିନୋଟି କୋଣର ପରିମାଣର ସମଷ୍ଟି, ପରିମାଣର ସମଷ୍ଟି କେତେ ହୁଏ ପିଲେ? 180 ଡିଗ୍ରୀ ହୁଏ। ପ୍ରାୟ ଏଇ ନିୟମ ବ୍ୟବହାର କରିକିରି ଆମେ ପିଲେ ଏଠି ସବୁ ନମ୍ବରକୁ ସମାଧାନ କରିବା। ତ ଏଠି ଦେଖିପାରୁଥିବ, ଏଇ ତ୍ରିଭୁଜରେ ଏଇଟା ଗୋଟେ କୋଣ ପିଲେ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ତ ଏଇ ତିନୋଟି କୋଣର ପରିମାଣ କେତେ ହେବ ପିଲେ? 180 ଡିଗ୍ରୀ ହେବ। ତ x degree plus 65 degree plus 35 degree କେତେ ହେବ ପିଲେ? 180 ଡିଗ୍ରୀ ହେବ ଏଠି। ବୁଝିଲା ପିଲେ? ତ ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି ପିଲେ? ଏକ୍ସ ଡିଗ୍ରୀ ନିର୍ଣ୍ଣୟ କରିବାର ଅଛି। ତ ଏକ୍ସ ପ୍ଲସ୍ ଏଇ ଦୁଇଟାକୁ ଏଡ଼୍ କରିଦେଉଛି ପିଲେ, 5 5 10 ହେବ ପିଲେ, 6 3 9 ଆଣ୍ଡ 1 10, ତ 100 ହେଇଗଲା ପିଲେ। ଏଠି 180 ଡିଗ୍ରୀ ଅଛି। ତାପରେ ଆମେ କ'ଣ କରିବା ପିଲେ? ଏଇ 100 ଡିଗ୍ରୀ ବାମ ପାର୍ଶ୍ୱରେ ଅଛି ପିଲେ, ତାହାକୁ ଆମେ ଦକ୍ଷିଣ ପାର୍ଶ୍ୱରେ ନେବା। ତ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ ପିଲେ 180 ମାଇନସ୍ 100, ତ ଏଇଟା ହେଇଯିବ ପିଲେ 80 ଡିଗ୍ରୀ। ବୁଝିଲା ପିଲେ? ଏଇଟା ହେଉଛି ଉତ୍ତର ପିଲେ। ତାପରେ ଯିବା ପିଲେ, ଏଇ ତ୍ରିଭୁଜକୁ ଆମେ ଦେଖିବା ପିଲେ। ଏଇ ତ୍ରିଭୁଜରେ ଆମେ କ'ଣ ପାଉଛୁ ପିଲେ? ଏଇ ତ୍ରିଭୁଜରେ ଆମେ ୱାଇ ପାଉଛୁ ପିଲେ ଏବଂ ଏକ୍ସ ପାଉଛୁ ଏବଂ ଏଇଟା ଆମେ ପାଉଛୁ ପିଲେ 100 ଡିଗ୍ରୀ। ଏବଂ ତୁମେ ଦେଖିପାରୁଥିବ, ମୁଁ ଏଠି ଦୁଇଟି ଏମିତି ଲାଇନ୍ ଡ୍ର କରିଛି। ତୁମେ ଦେଖିପାରୁଥିବ ଏଇଠି ଲାଇନ୍, ଏଇ ଯେଉଁ ଲାଇନ୍ ଏବଂ ଏଇ ଲାଇନ୍। ବୁଝିହେଲା ପିଲେ? ଏ ଲାଇନ୍ର ଅର୍ଥ ହେଲା ପିଲେ, ଏଇ ବାହୁ ଏବଂ ଏ ବାହୁ ସମାନ ପିଲେ। ଏଇ ଦୁଇଟି ବାହୁ ହେଉଛି ସମାନ। ତ ଏଇ ଦୁଇଟି ବାହୁ ଯଦି ସମାନ ହେଲା ପିଲେ, ଏଇ ଦୁଇ ବାହୁର ସମ୍ମୁଖ କୋଣ ବା ସମ୍ମୁଖୀନ କୋଣ ଆମେ ଯେଉଁ କହୁଛୁ, ସାମ୍ନାରେ ଥିବା କୋଣ ବି ସମାନ ହେବ। ତ ଏଠି କ'ଣ ପିଲେ, ଆମେ ଲେଖିପାରିବା ଏଠି ଯେ ଏହାର ସମ୍ମୁଖୀନ କୋଣ, ଏ ବାହୁର ସମ୍ମୁଖୀନ କୋଣ, ସାମ୍ନାରେ କେଉଁ କୋଣ ଅଛି ପିଲେ? ଏଇଟା। ବୁଝିଲା ପିଲେ? ଏଇଟା। ତ ଏହାର ସାମ୍ନାରେ କୋଣ ହେଲା ଏଇଟା। ବୁଝିଲା ପିଲେ? ଏହାର ସାମ୍ନାର କୋଣ ହେଲା ଏଇଟା। ଏବଂ ଏଇ ଯେଉଁ ଦେଖୁଛ ପିଲେ, ଏ ବାହୁର ସାମ୍ନାର କୋଣ ହେଲା ଏଇଟା। ତ ଏଠି ଆମେ ଲେଖିପାରିବା ଏକ୍ସ ଇକ୍ୱାଲ୍ ଟୁ ୱାଇ। ବୁଝିହେଲା ପିଲେ? ଏକ୍ସ ଇକ୍ୱାଲ୍ ଟୁ ୱାଇ, କାରଣ ଏଠି ଦୁଇଟି ବାହୁ ସମାନ। ସମଦ୍ୱିବାହୁ ତ୍ରିଭୁଜରେ ତାର ସାମ୍ନାରେ ଥିବା କୋଣ ଗୁଡ଼ିକ ବି ସମାନ ହୁଅନ୍ତି ପିଲେ। ତ ଏଇଟା ମନେ ରଖ, ଯଦି ଦୁଇଟି ବାହୁ ସମାନ ପିଲେ, ସେମାନଙ୍କର ସମ୍ମୁଖୀନ କୋଣ ବି ସମାନ ହୁଏ ପିଲେ। ତ ଆମେ କ'ଣ ଜାଣୁ ପିଲେ? ଆମେ ତିନୋଟି କୋଣର ପରିମାଣ 180 ଡିଗ୍ରୀ ବୋଲି ଆମେ ଜାଣିଛୁ ପିଲେ। ତ x plus y plus 110 degree କେତେ ହେବ ପିଲେ? ଏମାନେ ତିନୋଟି କୋଣ ମିଶିକି 180 ଡିଗ୍ରୀ ହେବେ ପିଲେ, କାରଣ ଏଇଟା ହେଉଛି ତିନୋଟି କୋଣର ପରିମାଣର ସମଷ୍ଟି ପିଲେ। ଏବଂ ଏଠି ଆମେ ଜାଣିଲୁ ଯେ ଏକ୍ସ ଇକ୍ୱାଲ୍ ଟୁ ୱାଇ। ତ ମୁଁ କ'ଣ ଲେଖିପାରିବି ପିଲେ? ଏକ୍ସ ଜାଗାରେ ୱାଇ ଲେଖିପାରିବି, plus y plus 110 degree equal to 180 degree। ଏବଂ ତାପରେ କ'ଣ ଲେଖିପାରିବି? ୱାଇ ପ୍ଲସ୍ ୱାଇ କେତେ ହେବ ପିଲେ? ଏଇଟା ପ୍ଲସ୍ ପିଲେ, y plus y 2y ହେଇଯିବ ପିଲେ। 2y equal to କ'ଣ ହେବ ପିଲେ? 110କୁ ଯଦି ମୁଁ ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ନେବି ପିଲେ, ଏଇଟା ହେଇଯିବ ବିୟୋଗ। ବୁଝିଲା ପିଲେ? ଏବଂ 2y equal to କେତେ ହେବ ପିଲେ? 180ରୁ ଯଦି 110କୁ ଆମେ ବିୟୋଗ କରିବା, କେତେ ପାଇବା ପିଲେ? ଆମେ ପାଇବା ଏଠି 70 ପିଲେ। ଏବଂ ୱାଇ ଇକ୍ୱାଲ୍ ଟୁ, ଏଠି ମୁଁ କରିଦେଉଛି ପିଲେ, ୱାଇ ଇକ୍ୱାଲ୍ ଟୁ କେତେ ମିଳିବ ପିଲେ ଆମକୁ? ୱାଇ ଇକ୍ୱାଲ୍ ଟୁ ମିଳିବ 70/2। ଏବଂ ଏଇଟା ଯଦି ତୁମେ କାଟିବ ପିଲେ, ତୁମେ ପାଇବ ଆନ୍ସର୍ 35। ଏଇଟା ହେଉଛି ପିଲେ ଉତ୍ତର। ବୁଝିହେଲା ପିଲେ? ତାପରେ ଆମେ ଦେଖିବା ପିଲେ ତୃତୀୟ ତ୍ରିଭୁଜକୁ। ତୃତୀୟ ତ୍ରିଭୁଜରେ ଆମେ ଏଠି ଦେଖିପାରୁଥିବୁ ବୋଲେ ଦୁଇଟି ଲାଇନ୍ ଡ୍ର କରାହେଇଛି। ଏଠି ବି ଦୁଇଟି ଲାଇନ୍ ଡ୍ର କରାହେଇଛି ପିଲେ ଏବଂ ଏଠି ବି ଦୁଇଟି ଲାଇନ୍ ଡ୍ର କରାହେଇଛି ପିଲେ। ଏହାର ଅର୍ଥ ହେଲା ପିଲେ, ଏଇ ତିନୋଟି ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ହେଲା ପିଲେ ସମାନ। ଯଦି ତିନୋଟି ବାହୁର ଦୈର୍ଘ୍ୟ ଯଦି ସମାନ ହେଲା ପିଲେ, ସେମାନଙ୍କର ସମ୍ମୁଖୀନ କୋଣ ବି ସମାନ ହେବେ। ତ ଏହାର ସମ୍ମୁଖୀନ କୋଣ ଏୟା ପିଲେ, ଏହାର ସମ୍ମୁଖୀନ କୋଣ ଏୟା ଏବଂ ଏଇ ବାହୁର ସମ୍ମୁଖୀନ କୋଣ ଏକ୍ସ। ତ ଏଇ ତିନୋଟି ବାହୁ ଯେହେତୁ ସମାନ, ସେମାନଙ୍କର ସମ୍ମୁଖୀନ କୋଣ ବି କ'ଣ ହେବ ପିଲେ? ସମାନ ହେବେ। ତ x equal to y equal to କ'ଣ ହେବ ପିଲେ? ଜେଡ୍ ହେବେ। ବୁଝିହେଲା ପିଲେ?
ଏବଂ ଯେତେବେଳେ x equal to y equal to z ହେଉଛନ୍ତି ପିଲେ, ସେମାନେ ତିନୋଟି କୋଣ ମିଶିକି କ'ଣ ହେବେ ପିଲେ? 180 ଡିଗ୍ରୀ ହେବେ, କାରଣ ଏଇଟା ତ୍ରିଭୁଜର ତିନୋଟି କୋଣ। ଏବଂ ଆମେ ଜାଣିଛୁ ଯେ y କାହା ସହିତ ସମାନ ପିଲେ? X ସହିତ ସମାନ। ତେଣୁକରି y ଜାଗାରେ ମୁଁ x ଲେଖିପାରିବି। Z କାହା ସହିତ ସମାନ ପିଲେ? X ସଙ୍ଗେ ସମାନ। ତ ମୁଁ ସମାନ ଜିନିଷ ଏଠି ସମାନ କୋଣକୁ ଏଠି ଲେଖିଦେବି। ତୁମେ y y y ଲେଖିପାର, z z z ବି ଲେଖିପାର। ତ ମୁଁ କ'ଣ କରିଛି ପିଲେ, ଏଠି ସମସ୍ତ ଜାଗାରେ x ଜାଗାରେ ତ x ଲେଖିପାରିବି, y ଜାଗାରେ x ବି ଲେଖିପାରିବି, z ଜାଗାରେ x ଲେଖିପାରିବି ପିଲେ। ତ ମୁଁ ସମାନ ଜିନିଷ ସମାନ କୋଣକୁ ଲେଖିଦେଲି ପିଲେ। ଏବଂ ଏଇ ତିନୋଟି x ମିଶିକି କେତେ ହେବ ପିଲେ? 3x ହୁଏ। 3x equal to କେତେ ପିଲେ? 180 ଡିଗ୍ରୀ। ଏବଂ x equal to କେତେ ହେବ ପିଲେ? 180 ବାଇ 3 ହେବ। ଏବଂ ଏଇଟା ହେଇଯିବ ପିଲେ 60 ଡିଗ୍ରୀ। ବୁଝିହେଲା ପିଲେ? ଏଇଟା ହେଇଯିବ 60 ଡିଗ୍ରୀ। ତ ତୁମେ ଜାଣିଗଲ x ର ପରିମାଣ କେତେ ହେଇଗଲା ପିଲେ? X ର ପରିମାଣ ହେଇଗଲା 60 ଡିଗ୍ରୀ। ତେବେ y ର ପରିମାଣ କେତେ ହେବ ପିଲେ? ସେଇ 60 ଏକା ହେବ। Z ର ପରିମାଣ କେତେ ହେବ ପିଲେ? 60। ତ ଏଇଟା ତୁମେ ଜାଣିଗଲ ଏଇଟା କି ପ୍ରକାର ତ୍ରିଭୁଜ ପିଲେ? ଏଇଟା ହେଉଛି ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜରେ କ'ଣ ହୁଏ ପିଲେ? ତିନୋଟି ବାହୁ ସମାନ ହୁଏ ଏବଂ ତିନୋଟି କୋଣ ମଧ୍ୟ ସମାନ ହୁଏ। ଏଇଟା ତୁମେ ମନେ ରଖ ପିଲେ। ବୁଝିହେଲା ପିଲେ? ତାପରେ ପିଲେ ନମ୍ବର 2, ନମ୍ବର 2ର ପ୍ରଶ୍ନ ତୁମେ ଦେଖିପାରୁଥିବ ତ୍ରିଭୁଜ ABC ରେ ଏଠି ତୁମେ ଦେଖିପାରୁଥିବ ଏମ୍ ଲେଖା ହେଇଛି ପିଲେ। ଏମ୍ ର ଅର୍ଥ ହେଲା ପିଲେ ମେଜରମେଣ୍ଟ। ବୁଝିହେଲା ପିଲେ? ମେଜରମେଣ୍ଟର ଅର୍ଥ ହେଲା ପିଲେ ମାପ। ତ ଏଙ୍ଗଲ ଏ ର ମାପ କେତେ ଦେଇଛି ପିଲେ? ଏଠି ଦେଇଛି ପିଲେ angle B plus angle C ର ମାପ ସହିତ ସମାନ ବୋଲି କହୁଛି। ତେବେ ଆମକୁ ଏ କୋଣ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଏମ୍ ଅଛି ବୋଲେ କନଫ୍ୟୁଜନ୍ ହେବାର କିଛି ନାହିଁ ପିଲେ, ଏଇଟା ଏଙ୍ଗଲ ଏ ର ପରିମାଣ ଦିଆହେଇଛି। ତ ଏଠି ତୁମେ ଦେଖ ପିଲେ, ଏଇଠି ଏମିତି ଗୋଟେ ତ୍ରିଭୁଜ ଦେଇଛି ପିଲେ ଏବଂ ଏଇ ତ୍ରିଭୁଜରେ କ'ଣ କହିଛି ପିଲେ? ଏଇ ତ୍ରିଭୁଜରେ କୋଣ ଏ ର ପରିମାଣ କୋଣ ବି ପ୍ଲସ୍ କୋଣ ସି ର ପରିମାଣ ସହିତ ସମାନ ବୋଲି କହୁଛି। ତ ବୁଝିହେଲା ପିଲେ? ଏଠି ଦେଇଛି ପିଲେ, କ'ଣ ଦେଇଛି ପିଲେ? କୋଣ ଏ ଇକ୍ୱାଲ୍ ଟୁ କୋଣ ବି ପ୍ଲସ୍ କୋଣ ସି। ବୁଝିହେଲା ପିଲେ? ଏଇଟା ଦେଇଛି, ଏଇଟା ହେଲା ଦତ୍ତ ଅଛି ପିଲେ। ଆମେ କ'ଣ ଜାଣୁ ପିଲେ? ଆମେ କ'ଣ ଜାଣୁ ପିଲେ? ଆମେ ଜାଣୁ ଯେ କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ ସି କେତେ ଡିଗ୍ରୀ ହୁଏ ପିଲେ? 180 ଡିଗ୍ରୀ ହୁଏ। ଏଇ ତିନୋଟି କୋଣ ମିଶିକି କେତେ ଡିଗ୍ରୀ ହେବ ପିଲେ? 180 ଡିଗ୍ରୀ ହିଁ ହେବ। ତାପରେ ଆମେ କ'ଣ ଲେଖିପାରିବା ପିଲେ? ଏଠି ଆମେ ଲେଖିପାରିବା ଯେ କୋଣ ଏ ପ୍ଲସ୍, ତୁମେ ଏଠି ଦେଖିପାରୁଥିବ କୋଣ ବି ପ୍ଲସ୍ ସି, କୋଣ ବି ପ୍ଲସ୍ ସି କାହା ସହିତ ସମାନ ପିଲେ? ଏ ସହିତ ସମାନ। ତେଣୁକରି ମୁଁ କୋଣ ବି ପ୍ଲସ୍ ସି ଜାଗାରେ କ'ଣ ଲେଖିପାରିବି ପିଲେ? କୋଣ ଏ ଲେଖିପାରିବି। ତ 180 ଡିଗ୍ରୀ ଏଇଟା। ବୁଝିହେଲା ପିଲେ? ଏବଂ ଏଠି ତୁମେ ଦେଖିପାରିବ ଦୁଇଟା ଏ ପାଉଛୁ ଆମେ, ଦୁଇଟି ଏ ପାଉଛୁ। ତେଣୁକରି ଏଇଟା ହେଇଯିବ 2 କୋଣ A equal to 180 degree. After that angle A equal to 180 degree by 2, then ଏହା ହେଇଯିବ 2 9 ଯା 18 ପିଲେ, 2 0 ଯା 0, ତ 90 ଡିଗ୍ରୀ ହେଇଯିବ ଏଇଟା। ତ କୋଣ ଏ କେତେ ହେଲା ପିଲେ? କୋଣ ଏ ହେଇଗଲା ଏଠି 90 ଡିଗ୍ରୀ। ବୁଝିହେଲା ପିଲେ? ଏଇଟା ଥିଲା ପିଲେ ଉତ୍ତର।